ଜୟ ଜଗନ୍ନାଥ ଭାଇନା, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇନା ଦେଖ, ଆମର ଲାଷ୍ଟ ଭିଡ଼ିଓ ଥିଲା ଆମ ଘରେ ଯେଉଁଟା ମାନେ
ଘର ରିଭିଲ୍ କରିଥିଲେ।
ହଁ, ଘର ରିଭିଲ୍ ଯେଉଁଟା କରିଥିଲେ। ତାପରେ ସେଇଠୁ ତ ମାନେ ଷ୍ଟେସନ ପାଖରୁ ତ ଆମ ଭିଡ଼ିଓ ବନ୍ଦ ଥିଲା ଜଳେଶ୍ୱରରେ ଗୋଟେ ଦିନ ପାଇଁ, ମାନେ ଗୋଟେ ଭିଡ଼ିଓ ପାଇଁ ବନ୍ଦ ଥିଲା।
ଷ୍ଟେସନଟା ସେଇଠି ରହିଲା।
ତ ଆଜି ଆଉ ଥରେ ଷ୍ଟାର୍ଟ କରୁଛେ। ଚલો ଏବେ ଯିବା ଆଗକୁ। ଷ୍ଟେସନ ତ ପଛରେ ରହିଲା, ସେଇଠି ସେଇ ଦେଖିପାରୁଥିବେ। ଏବେ ଆଗକୁ ଯିବା। ହଁ, ତ ଯିବା ଏବେ। ଭାଇ ଦେଖ, ପ୍ରାୟ ଏଇଟା ପ୍ରାୟ ଏବେ ଭାଇ ପୁରା ଜଳେଶ୍ୱର ଯେଉଁଠି ବର୍ଡ଼ର ଲାଷ୍ଟ ମାନେ ଏମିତି ଅଛି, ମାନେ ବୋର୍ଡ଼ କି ବୋର୍ଡ଼ ଲାଗିଛି, ଠିକ୍ ଅଛି। ଏ ସାଇଡ଼୍ରେ ଗୋଟେ, ସେ ସାଇଡ଼୍ରେ ଗୋଟେ, ମାନେ ଏମିତିଆ ବୋର୍ଡ଼ ଲାଗିଛି। ତ ସେ ସାଇଡ଼୍ରେ ଅଛି ମାନେ ଉପରେ ଗୋଟେ ବୋର୍ଡ଼ କି ଲେଖା ହେଇଛି ଜଳେଶ୍ୱର ଲାଷ୍ଟ ବର୍ଡ଼ର, ମାନେ ପୁରା ଯେମିତିଆ ଲେଖା ହୁଏ ଆଉ ଯେମିତିଆ ଗୋଟେ ସିଟିରେ ମାନେ ଲାଷ୍ଟ ହେଇଗଲେ ଯେମିତିଆ ଲେଖା ହୁଏ ଜଳେଶ୍ୱର, ସେମିତିଆ ଗୋଟେ ଅଛି ସେଠି ଲାଷ୍ଟ ପାଖରେ।
ଏ ଜିଲପି ଅଛି, ଜିଲପି ଖାବା।
ଏଇଆ ଦେଖ ଭାଇ, ରାସ୍ତା ଭିଉ ଦେଖ ଭାଇ। ଏତେ ଦିନ ପରେ ଗୋଟେ ଖୁସି ଲାଗିଲା। କେତେ ଦିନ ପରେ ଆମର ୟୁଟ୍ୟୁବରେ ଖୋଜି ଖୋଜି ଯେଉଁ ଗୀତ ଲଗାଉଥିଲେ ନା, ମାନେ ଯେଉଁ ମ୍ୟୁଜିକ୍ଟା କପିରାଇଟ୍ ପଡ଼ିଥିଲା, ଏତେ ଭାଇ ଗୋଟେ ଖୁସି ଲାଗିଲା।
କପିରାଇଟ୍ ପଡ଼ିଯାଉଥିଲା ସବୁ ଭିଡ଼ିଓ।
ୟୁଟ୍ୟୁବ୍ ଆମକୁ ଦେଉଥିଲା ମ୍ୟୁଜିକ୍ ବୋଲିକି ମୁଁ ଜାଣିନଥିଲି। ତ ଏବେ ଫାଇନାଲି ମୁଁ ଜାଣିପାରୁଛି।
ପରମିସନଟା ମିଳିଯାଇଛି।
ହଁ, ପରମିସନ୍ଟା ଭାଇ ନେଇ ନେଇଛି। ତାପରେ ଏବେ ଭାଇ ଆଉ କିଛି ଟେନସନ୍ ନାହିଁ। ହଁ, ଆଉ ଭାଇ କିଛି ଟେନସନ୍ ପୁରା ମାନେ ଏବେ ଆଉ କପିରାଇଟ୍ର କିଛି ଅସୁବିଧା ନାହିଁ।
ନା,
ହଁ, ଏବେ ପୁରା ଭାଇ ସିନେମାଟିକ୍ ଆରାମସେ ହେବ।
ଏବେ ଭିଡ଼ିଓର ପ୍ରତ୍ୟେକ ଭିଡ଼ିଓର ସିନେମେଟିକ୍ ରହିବ ଆଉ
ହଁ, ମାନେ ସିନେମାଟିକ୍ ନହେଲେ ଭିଡ଼ିଓଟା ପୁରା ଫିକା ଫିକା ଲାଗେ ନା। ତ ଏବେ ପ୍ରାୟ ହଁ ଖାଲି ବୋର୍ ଭାଇ ପୁରା, ମାନେ ଏବେ ପୁରା ସିନେମାଟିକ୍ ରହିବ ଜଳେଶ୍ୱର ଆରାମସେ ଭାଇ ଏତେ ଦିନ ପରେ।
ଖାଲି ବ୍ଲଗ୍ ବି ଦେଖିତେ ବୋର୍ ଲାଗୁଥିବ ନା। କାହିଁକିନା ମଝିର ଗୋଟେ ଭିଡ଼ିଓ ଆଗରୁ ସିନେମେଟିକ୍ ପକେଇଥିଲେ, କପିରାଇଟ୍ ପଡ଼ିଥିଲା।
ହଁ, ସେଇ ଯେଉଁ ମନ୍ଦିର ପାଖରୁ ସେଇଠୁ ଭାଇ ଆଉ ମାନେ ପକେଇତେ ଇଚ୍ଛା ହେଲାନି ଭାଇ, ଅଛି ମାନେ ସିନେମାଟିକ୍ ଲଗେଇତେ ଇଚ୍ଛା ହେଲାନି, ତ ସେଇଥିପାଇଁ ମୁଁ ସିନେମାଟିକ୍ ଦେଉଥିଲିନି।
ଏ ଆମର ତ ମାଛ ମାର୍କେଟ ପହଞ୍ଚିଲା, ଜଳେଶ୍ୱର ମାର୍କେଟ, ଷ୍ଟେସନ ବଜାର,
ଏବେ ଭାଇ ହଁ ଭାଇ, ଏଇଟା ଜଳେଶ୍ୱର ଭାଇ, ଏଇଟା ଷ୍ଟେସନ ବୋଧେ ନା?
ଷ୍ଟେସନ ବଜାର।
ଏଇଟା ବସ୍ ଷ୍ଟାଣ୍ଡ ନା? ସେଦିନ ଏଇଠି ଠିଆ ହେଇଥିଲେ ତ।
ହଁ, ଏଇଟା ତ ଷ୍ଟେସନ ବଜାର।
ହଁ ଭାଇ ଦେଖ, ଏଇଠି ମାର୍କେଟ ଲାଗିଛି, ଠିକ୍ ଅଛି। ଏଇଟା ଯେଉଁ ମାର୍କେଟ ଷ୍ଟେସନ ବଜାର ମାର୍କେଟ।
ଭିତରକୁ ବି ଅଛି ଦେଖ କେତେ
ହଁ, ଏପଟ ଭିତରେ ସେଠି ଅଛି। ଆଉ ଏଇଠି ବସ୍ ଷ୍ଟାଣ୍ଡ, ଏଇଟା ଆମର ଯେଉଁଟା ବସ୍ ଷ୍ଟାଣ୍ଡ କହୁଥିଲେ, ତ ଏଇଟା ବସ୍ ଷ୍ଟାଣ୍ଡ।
ବସ୍ ଫସ୍ ବି ଠିଆ ହେଇଛି।
ସେଦିନ ଆମର କେଠି ଠିଆ ହେଇଥିଲେ ଭାଇ? ଏଇଠି ଠିଆ ହେଇଥିଲେ, ଏଇଠି ସେଦିନ ପୁରା ଏଇଠି ଏଇ ଜାଗାରେ ଠିଆ ହେଇଥିଲେ। ଏଇ ଯେଉଁ ଗଳିଟା ଦେଖ, ଏଇଠି ପୁରା ଠିଆ ହେଇଥିଲେ ଭାଇ। ଏଇଟା ହେଉଛି ଆମ ଜଳେଶ୍ୱର ଷ୍ଟେସନ ବଜାର ପାଖରେ ଯେଉଁ ପେଟ୍ରୋଲ ପମ୍ପ, ସେଇଟା। ଗାଡ଼ି ଫାଡ଼ି ସବୁ ଠିଆ ହେଇଛି ଭାଇ ଦେଖ।
ଏସବୁ କାର୍ ସବୁ ଭଡ଼ା ହେଇଛି ଷ୍ଟେସନରୁ ଯେମିତି ଆଇବେ ନା ବାହାରୁ, ଏ ଭଡ଼ା ପାଇଁ କାର୍ ଯେ ଭଡ଼ା କରି ଯାଆନ୍ତି ସେଇ ଗାଡ଼ି।
ଏଇଟା ମାନେ ପୁରା ଗୋଟେ ମାଲିକ ନୁହେଁ? ପୁରା ଗୋଟେ ମାଲିକ ନୁହେଁ, ମାନେ ଅଲଗା ଅଲଗା।
ନା, ଗୋଟେ ମାଲିକ ନା, ଅଲଗା ଅଲଗା। ବାକି ଏମାନେ ଯିଏ ଭଡ଼ା ନବ କାର୍ ସେଇଗା ଆଉ ବାସ୍।
ହଁ, ଏଇଠି ବୁକିଂ ହୁଏ ନା ଜଳେଶ୍ୱର କାର୍ ଷ୍ଟେସନ ଭାଇ ଲେଖା ଷ୍ଟାଣ୍ଡ, ଏଇଟା ଷ୍ଟାଣ୍ଡଟା।
ହଁ, ଷ୍ଟାଣ୍ଡ ତ କାର୍ ଷ୍ଟାଣ୍ଡ।
ହଁ,
ସେଟା ବସ୍ ଷ୍ଟାଣ୍ଡ, ଏଟା ଇଏ ଷ୍ଟାଣ୍ଡ।
Car stand.
ହଁ, ତା ପଛରେ ପେଟ୍ରୋଲ ପମ୍ପ ରହିଲା ନା।
ହଁ, ତା ପଛରେ ପେଟ୍ରୋଲ ପମ୍ପ ଅଛି ଭାଇ ଦେଖ।
ବସ୍ ବି ଠିଆ ହେଇଛି ବାଟ ଦେଖ, ବସ୍ ଷ୍ଟାଣ୍ଡ ପାଖରେ
ଏ ବସ୍ ଜାଗା ଠିଆ ହେଇଛି। ଏମିତି ହେଇଛି ମାନେ ଆମର ଜଳେଶ୍ୱର ବସ୍ ଷ୍ଟାଣ୍ଡ ପ୍ରାୟ ଏମିତି ସବୁଆଡ଼େ ହିଁ ଅଛି। ମାନେ ବସ୍ ଷ୍ଟାଣ୍ଡ ପାଇଁ କ'ଣ ଷ୍ଟେସନ ଟ୍ରେନ୍ ଯେମିତି ସେମିତି ଥୋଡ଼ି ନା କରା ବସ୍ ଷ୍ଟେସନ ଆମର ଅଛି। ମାନେ ସେଠି ପଛରେ ରହିଗଲା, ସେଠି ପଛରେ ଯେମିତି ରହିବ, ମାନେ ଷ୍ଟେସନ ପାଇଁ ଯେମିତି ବସିବା ପାଇଁ ରହିଲା, ଯେଉଁ ଆସିବେ ମାନେ ବସିବେ ତା ଭିତରେ ଯେମିତି ଘର ରଙ୍ଗ କରାହୁଏ ନା, ବସ୍ ଷ୍ଟାଣ୍ଡ ଯେମିତିଆ କରାହୁଏ ସେମିତିଆ ଗୋଟେ ଥିଲା ନା ପଛରେ।
ରାସ୍ତାର କଥା।
ସେଦିନ ଆମେ ସେଇଠି ଠିଆ ହେଇଥିଲେ, କିନ୍ତୁ ଭାଇ ଏପଟରୁ ଯେଉଁ ଖରାଟା ହେଉଥିଲା, ଏଇ ସାଇଡ଼ରୁ ଯେଉଁ ଖରାଟା ପଡ଼ୁଥିଲା, ହଁ କରିପାରିଲେନି।
ସେଇ ପାଇଁ ଭିଡ଼ିଓଟା ସେଦିନ ଆମର କରିପାରିଲେନି ଭଲ।
ଆଉ କପିରାଇଟ୍ ପଡ଼ିଥିଲା। କବେ କପିରାଇଟ୍ କ୍ଲାଇମ୍ କଲେ ଏତେ କିଛି ହୁଏନି, ଜାଣିଛୁ ନା?
ସେଇ ଭିଡ଼ିଓଟା କପିରାଇଟ୍ ପଡ଼ିଥିଲା।
ହଁ, ମୁଁ କିନ୍ତୁ ଡିଲିଟ୍ ମାରିଦେନି।
ସେଇଟାର ସିନେମାଟିକ୍ କରିଥିଲେ।
ହଁ ଭାଇ ଦେଖ ଚଢ଼ିକା ଦେଖ, ଖତରନାକ ଚଢ଼ିକା ଦେଖ।
ଏ ଚଢ଼ିଏ କେତେ ସୁନ୍ଦର ସୁନ୍ଦର ବହୁତ ରକମ। ଏ ଭାଇ, କେତେ କଲରଫୁଲ ଦେଖିଛୁ
ହଁ, ଏମିତି କିଛି ଅଛି ଦେଖ ଭାଇ। ଆଜି ପୁରା ବର୍ଡ଼ର ଫିନିଶ ହବା ଦେଖିବା। ବର୍ଡ଼ର ଯଦି ଏଇଠୁ ଦେଖାଯିବ ତ ଆଜି ପୁରା ଲାଷ୍ଟ ବର୍ଡ଼ର, ମାନେ ଜଳେଶ୍ୱର ଯେଉଁ ବର୍ଡ଼ର ଅଛି ଆଗରେ ଅଛି।
ନା? ବର୍ଡ଼ର ଆହୁରି ଆଗ୍ରହ ଅଛି ପ୍ରାୟ ମତେ ଲାଗୁଛି। ମତେ ଲାଗୁଛି ସାର୍।
କେନ ଏଇଠି ସାଇଡ଼୍ରେ ଥିଲା, ଏଇଠି ଯେଉଁ ଗାଡ଼ି ସୋରୁମ୍ଟା ତା ସେପଟରେ ଥିଲା।
ଜଳେଶ୍ୱର ତ ଆମର କମ୍ ଆସେ ନା। ହଁ, ଏଇଠି କେଠି ଗୋଟେ ଅଛି, ଟିକେ ଆଗକୁ ଅଛି ପ୍ରାୟ।
ଭାଇ ଗାଡ଼ି ଦେଖ ଡେଞ୍ଜର।
1998 ମସିହା ଆମରି ମାନେ ଦାଦୁ ମାନେ ଆବିଷ୍କାର କରିଥିଲେ।
ଆମ ଦାଦୁ ମାନେ ଆବିଷ୍କାର।
ନା, ଆମ ଦାଦୁ ନା, ଆମ ଦାଦୁ ଭାଇ ମାନେ।
ହଁ ଭାଇ ଦେଖ, ପୁରା ସିଟି ପୁରା ମସ୍ତ।
ସାଇକେଲ।
ଏବେ ପୁରା ଭିଉଟା ମସ୍ତ ଅଛି, କାହିଁକିନା ଏବେ ସନ୍, ହଁ ଏବେ ସୂର୍ଯ୍ୟ ତଳକୁ ଯାଉଛି।
ଜଳେଶ୍ୱର ସିଟିଟା ବହୁତ ଡେଭଲପ କରିଛି ଆମର ବହୁତ।
ସେପଟରେ ଭାଇ ଚଢ଼ିବା ଅଛି ଦେଖ। ଯେଠି ସେମିତିଆ ଦେଖିଲେ, ସେଠି ଦେଖିଲେ ଛୋଟିଆ ଛୋଟିଆ, ତ ସେଇଆ ଅଛି ଏଠି ପଛରେ।
ଠିଆ ଅଛି, ଠିଆ ଚଢ଼ି ଅଛି, ଠିଆ ଚଢ଼ି ଅଛି।
ହଁ, ଠିଆ ନା
ବେ ରଙ୍ଗୀନ ରଙ୍ଗୀନ ପାରା ବି ଅଛି ଧୁବଲା।
ଲୁଟୁଣି ପାରା ଏଇଟା ମେଲି ଦେଖେ ମୟୂର।
ହଁ,
ବେ। ଏଇ ଯେଉଁ ବଣକାଟି ନା, ବଣକାଟି ସେପଟେ ସେଠି ତପ ମାମୁଁ ଘର ପାଖରେ ଥିଲା ହେଲା, ମାନେ ଧୁବଲା ପାରାଗା। ସେଠି ମୁଁ ଆଣିବି ଭାବୁଥିଲି।
ସେଠିକି ବି ଯିବା, ସେଠିକି ଯିବା, ଦିନେ ଯିବା।
ବଣକାଟି ଆଡ଼କୁ ଭାଇ ଯିବ, ମାନେ ବଣକାଟି ଗୋଟେ ଜାଗା ନାମ, ଠିକ୍ ଅଛି ନା?
ହଁ,
ଭାଇ ହାର୍ଡ ମାନେ ହଁ, ସେ ସାଇଡ଼୍ରେ ଭାଇ ଗୋଟେ ଅଛି ନା ଧଳା ରଙ୍ଗ ଚଢ଼ିକା, ସେଠି ମୁଁ ଆଣିବି ଭାବୁଥିଲି ହେଲା, ଠିକ୍ ଅଛି।
ଭାଇ, ହାର୍ଡ ଦେଶୀ ଦେଶୀ ପଡ଼ିଯାଇଛି।
କିନ୍ତୁ ଭାଇ ଛୁଆ ଛୋଟିଆ ଥିଲା ନା, ତ ସେଥିପାଇଁ ମୁଁ ଆଣିନି। ତା ମା ପାଖରୁ ମୁଁ ଅଲଗା କରିନେଇଥାନ୍ତି କେମିତି ଗୋଟେ, ସେଥିପାଇଁ ଆଣିନି।
ଏ ଗାଡ଼ିଟାର ଅପରେସନ ହଉଛି, ଏଇଟା ଅପରେସନ ହଉଛି।
ଭାଇ ଏଇଟା ଅପରେସନ୍ ଚାଲିଛି ଦେଖ।
ସକ୍ସେସଫୁଲ କେବେ ହବ ତାର କେଜାଣି।
ଏମିତି କିଛି ଅଛି ଦେଖ ଭିଉ।
ଢେର ଡେଭଲପ ହେଇଛି ବିଲ୍ଡିଂ କେତେ
ଭାଇ, ବିଲ୍ଡିଂ ଦେଖ।
ମସ୍ତ ହେଇଛି।
କେତେ ଲୋକ ଏ ମାର୍କେଟରେ, ଜଳେଶ୍ୱର ମାର୍କେଟ।
ଲୋକ ତ ସବୁ ମାର୍କେଟରେ ଥିବେ ପ୍ରାୟ, କିନ୍ତୁ ସବୁଆଡ଼ ଟିକେ।
ରାସ୍ତାର ଗୋଟେ ଟାଇମ୍ ଫାଙ୍କା ନାହିଁ ରେ, ଗାଡ଼ି ଯାଇ ଅଟକିବ।
ସବୁ ସିଟିର ମାନେ ସିଟି ଏରିଆ ମାନେ ଗାଡ଼ି ପ୍ରାୟ ଥିବ ହିଁ ଥିବ, ଏଇଟା ପୁରା ମାନେ କିଛି ଡାଉଟ୍ ନାହିଁ।
ରାସ୍ତା ସାରା ଗାଡ଼ି ଚାଲିତେ ରହିଛି।
କିନ୍ତୁ ରାତି ଟାଇମ୍ରେ ଗାଡ଼ି ଏତେ ଚାଲେନି, ମାନେ ବହୁତ ମାନେ ରାତି ଟାଇମ୍ରେ ସବୁ ବଡ଼ ବଡ଼ ଗାଡ଼ି, ଯେମିତି ବାଇକ୍ ଫାଇକ୍ ଏବେ ବର୍ତ୍ତମାନ ଚାଲିଛି। ହଁ, ସନ୍ଧ୍ୟା ଟାଇମ୍ରେ ଭାଇ ବହୁତ ଭିଡ଼ ହୁଏ।
ମାର୍କେଟ ଟିକେ ବୁଲାବୁଲି କରିତେ ଆସନ୍ତି କିଛି କିଣା ଫିଣା ପାଇଁ।
କିଣା ପାଇଁ, ବୁଲାବୁଲି କରିବା ପାଇଁ, କିଏ କେଠି ଯାଉଥିବ।
ସପ୍ତାହର ଦିନେ ବନ୍ଦ ହୁଏ, ମଙ୍ଗଳବାର।
ମଙ୍ଗଳବାର ଦିନ।
ଅଧେ ଦୋକାନ ବନ୍ଦ।
ହଁ, ମୁଁ କେନେ
ସରକାର ବାର କିଛି ଅଛି।
ଏଇଠି ଥରେ ଆସିଥିଲେ ଜାଣୁ, ଗାଡ଼ି ସିଟ୍ ଏକା ପକେଇ ହେଇଠି ବାଇକ୍ ସିଟ୍ ଏକା ଟାଙ୍ଗା ବି ହେଇଛି ଭାଇ।
ଯାଉ ନା ବାଇକ୍ ସିଟ୍।
ଦାମ କହିଲା ଶୁଣିକି ଭାଇ ମୁଁ ପୁରା ହଲି।
ତ ପୁରା ଏଇ ଯେଉଁ ଗଳିଟା ସେତକ ବାଟ ଯିବା, ଠିକ୍ ଅଛି। ତ ସେତକ ବାଟ ଯଦି ବର୍ଡ଼ର ଥିବ, ମାନେ ଯେଉଁ ଇଏଟା ସେତକ ବାଟ ଯଦି ଥିବ ସେଇଠି, ତାହେଲେ ଏଇଟା ଦେଖି ଦେଖି ଲାଷ୍ଟ ଆମ ଜଳେଶ୍ୱର ଆଜି ସରିଯିବ।
ବି ହେଇପାରେ, କହିହବନି ଆଗେ।
ଦେଖିବା ଏଇ ଯେଉଁ ଗଳିଟା ସେପଟର, କେନା ବହୁତ କମ୍ ଆସছে ଏପଟକୁ, ଠିକ୍ ଅଛି। ଆମର ପ୍ରାୟ ଡାଉଟ୍ ସେଇ ସାଇଡ଼୍ ବାଟ, ମାନେ ସେଇ ଯେଉଁ କଣଟା ସେ ବାଟକୁ ମୁଡ଼ାଟା ଆମର ପ୍ରାୟ ଡାଉଟ୍ ସେଇପଟେ।
ଏ ବାଁ ସାଇଡ଼କୁ ଅଛି, ସିଧା ନାହିଁ।
ହଁ।
ସେଟା ଟର୍ନିଂ ଅଛି।
ବାଁ ସାଇଡ଼କୁ ସିଧା, ଏଇ ଯେଉଁ ବାଁ ସାଇଡ଼୍ରୁ ଯେଉଁ ଗଳିଟା ସେଇପଟରେ ଆମର ପ୍ରାୟ ଡାଉଟ୍ ଅଛି।
ଏପଟେ କିଏ ଗଳି?
ଏଇଠି ସାଇଡ଼୍ କହିପାରିବିନି।
ଏପଟେ କିଏ ରାସ୍ତାଟା?
କହିପାରିବିନି ରେ ଏପଟେ ଭାଇ, ଗଳିଟା କିଏ ରାସ୍ତା ଜାଣିପାରିବିନି ଭାଇ। ଏଇଟା ତିଆରି ହେଇଛି ଦେଖ, ପୁରା ମସ୍ତ ଦେଖାଯାଉଛି ନା?
ଏ ହଁ।
ଠାକୁର ରଖିବା ପାଇଁ ନା? ଭାଇ ଦେଖ, ଏ ସବୁ କାମ ଫାମ ଚାଲିଛି ବର୍ତ୍ତମାନ ଟାଇମ୍ରେ, ପୁରା ସମସ୍ତେ ହାର୍ଡ଼ୱାର୍କ କରୁଛନ୍ତି ପୁରା।
ସେନକୋ ଗୋଲ୍ଡ ଡାଇମଣ୍ଡ ଏଇଠି କିବେ?
ଓ।
ହଁ ବେ ଭାଇ, ଏଇଟା ବହୁତ ବଡ଼ ଜଳେଶ୍ୱର ହେଇଛି ଇଆଟା। ସେନକୋ ଗୋଲ୍ଡ ଡାଇମଣ୍ଡ, ଏଇଟା ସୁନା ଦୋକାନ, ସୁନା ଗହଣା ଦୋକାନ, ବହୁତ ବଡ଼।
ତ ଭାଇ ଏତେ କିଛି ନାହିଁ, ମାନେ ଏ ସାଇଡ଼୍ର ଏଇଗା ସବୁ ଅଛି ଦେଖ, ଏଇଟା ଲାଗିଛି ପୁରା ସିଟି ମଝିରେ।
ସେ ବାଡ଼ ଯେ ଦେଖିଥିଲେ ପାର୍କ ଯାଇ।
ସିଟି ମଝିରେ ଯେଉଁ ଟିକେ ଲାଗିଛି ପୁରା, ଏଇଗା ସବୁ ଲାଗିଛି ଏଇଠି ଗଛ, ଫୁଲ ବଗିଚା ଏଗା ଏଠି ବିକ୍ରି ହୁଏ, ଠିକ୍ ଅଛି। ଏଇଗା ସବୁ ଲାଗିଛି। ଆଉ ଆଗରେ ଭାଇ ଏଇଟା ପୁରା ଫାଙ୍କା ଦେଖ, ଏଇ ସାଇଡ଼୍ରେ ଗୋଟେ ସୋରୁମ୍ ଅଛି, ଯେଉଁଟା ହିରୋ ସୋରୁମ୍ ଏଇଟା।
ଦେଖାଯାଉଛି।
ହଁ, ହିରୋ ସୋରୁମ୍ ସେଇଟା। ତ ତାକୁ ଭାଇ ଦେଖ ଭାଇ, ବର୍ଡ଼ର ଠିକ୍ ଡାଉଟ୍ ପୁରା କ୍ଲିୟର, ଦେଖ ଡାଉଟ୍ ପୁରା କ୍ଲିୟର ଭାଇ, ଦେଖ ପୁରା ଠିକ୍ ଆମର ଜାଣେ ଭାଇ, ପୁରା ପହଞ୍ଚିଗଲା ଆଜି ଫାଇନାଲି ଏ ସାଇଡ଼୍ରେ ଜଳେଶ୍ୱର ପୁରା କମ୍ପ୍ଲିଟ୍।
ଏପଟେ ମାନେ ରାସ୍ତାଟା ହଉଛି ବାଲେଶ୍ୱର, ଏପଟେ ଗଲେ ବାଲେଶ୍ୱର ପଡ଼ିବ।
ଏପଟେ ନା?
ହଁ।
ସିଧା ଭାଇ ଏପଟେ ବାଲେଶ୍ୱର,
ଭୁବନେଶ୍ୱର, କଟକ ସବୁ ପଡ଼ିବ।
ପୁରା ଭାଇ ଡାଉଟ୍ କ୍ଲିୟର, ବର୍ଡ଼ର ସେଇଟା ରହିଲା ଦେଖ।
ବର୍ଡର ପାଖକୁ ଯାଇକି ଦେଖିଦେବା ଚ ଭଲ।
ହଁ, ଚାଲ ଭାଇ, ପୁରା ବର୍ଡ଼ର ପାଖକୁ ଯାଉଛି, ଠିକ୍ ଅଛି। ଦେଖ, ଫାଇନାଲି ଆମେ ପହଞ୍ଚିଗଲୁ ଆମ ଜଳେଶ୍ୱର ପୁରା ବର୍ଡ଼ର ପାଖରେ, ମାନେ ଯେଉଁଟା ବୋର୍ଡ଼, ମାନେ ଏଇଠୁ କତରୁ ଏଇ ଯେଉଁ ରାସ୍ତାଟା ଦେଖିଲେ ଏଇପଟେ ଦେଖି ଯେଉଁଟା ଆଇଲେ ଆମର, ତାପରେ ସେପଟେ ଯେଉଁ ରାସ୍ତା, ହଁ, ସେପଟଟା ଭାଇ ମାନେ ପୁରା ମାନେ ସବୁ ଯେଉଁ ରାସ୍ତାଟା ଏଇ ବୋର୍ଡ଼ଟା ସେପଟକୁ ଅଲଗା ଅଲଗା, ମାନେ ଅଲଗା ନାମ, ଠିକ୍ ଅଛି। ସେପଟେ ତ ମୁଁ ଜାଣେ, ଯେଉଁ ଜଳେଶ୍ୱର ପିଲାମାନେ ସେମାନେ କମେଣ୍ଟ କରିକି କହିଦେବେ ସେପଟେ କିସ। ଆଉ ଏଇଠୁ କତରୁ ଆମର ଜାଣେ, ଏଇଠୁ କତରୁ ଜଳେଶ୍ୱର ଶେଷ ହେଲା।
ଜଳେଶ୍ୱର ପୌର ପରିଷଦ।
ହଁ ଭାଇ, ଏଇଠୁ ଫାଇନାଲି ଆମ ଜଳେଶ୍ୱର ଶେଷ ହେଲା। ତ ଏଇ ଆଜିକା ପାଇଁ ଏଇଠି ରହିଲେ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ବାଏ ବାଏ, ଟାଟା। ସବସ୍କ୍ରାଇବ୍ କରିକି ଯିବେ।
ସବସ୍କ୍ରାଇବ୍ ଗୋଟେ ଭାଇ ଭୁଲିବେନି।